ମହାମାରୀ କରୋନା ସମୟରେ ଜଣେ ସୈନିକ ଭଳି ସରକାରଙ୍କ ବିଭିନ୍ନ କାର୍ଯ୍ୟକ୍ରମରେ ଆଶାକର୍ମୀମାନେ ସହଯୋଗ କରିଆସିଛନ୍ତି। ବାହାରକୁ ଗଲେ ବିପଦ ଜାଣି ସୁଦ୍ଧା ସେମାନେ ବିଭିନ୍ନ ସାହି ବସ୍ତି ବୁଲି ବୁଲି ଲୋକଙ୍କୁ ସଚେତନ କରାଇଛନ୍ତି। ଏହି ପରିପ୍ରେକ୍ଷୀରେ ଭୁବନେଶ୍ବର ଜିଲ୍ଲା ବିଜେପି ବାଣୀବିହାର ମଣ୍ଡଳ ପକ୍ଷରୁ ଭୁବନେଶ୍ବର ମହାନଗର ନିଗମର 10 ନମ୍ବର ୱାର୍ଡର ସମସ୍ତ ଆଶାକର୍ମୀମାନଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଭାରତୀୟ ଜନତା ପାର୍ଟି ବାଣୀବିହାର ମଣ୍ଡଳ ତରଫରୁ ସୁନୀତା ପତି, ଶ୍ରୀଯୁକ୍ତ ଦୀନବନ୍ଧୁ ଦାସ, ଶ୍ରୀମତୀ ସୌଭାଗ୍ୟଲକ୍ଷ୍ମୀ ଦାସ, ଶ୍ରୀମତୀ ପ୍ରତୀକ୍ଷା ମହାପାତ୍ର, କୁମାରୀ ମୋନାଲିସା ଦାସ, ଶ୍ରୀଯୁକ୍ତ ଅଜୟ କୁମାର ମହାନ୍ତି, ଶ୍ରୀଯୁକ୍ତ ଅଜୟ ମଲ୍ଲିକ, ଶ୍ରୀଯୁକ୍ତ ସୁକାନ୍ତ ମଲ୍ଲିକ, ଶ୍ରୀଯୁକ୍ତ ସୁଶାନ୍ତ ଲେଙ୍କା ଓ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପଣ୍ଡା ପ୍ରମୁଖ କାର୍ଯ୍ୟକର୍ତ୍ତା ଉପସ୍ଥିତ ରହି ଆଶାକର୍ମୀମାନଙ୍କୁ ପୁଷ୍ପଗୁଚ୍ଛ ଓ ଧନ୍ୟବାଦ ପତ୍ର ପ୍ରଦାନ କରିଥିଲେ। ଭୁବନେଶ୍ୱରରୁ ପ୍ରଭାକର ବିଶ୍ୱାଳଙ୍କ ରିପୋର୍ଟ, ଜେଭିଏନ୍ ଟିଭି, ଜାଗ୍ରତ ଭାରତ ନ୍ୟୁଜ୍।